ବିନା ବଡିଗାର୍ଡରେ ରତନ ଟାଟା ଟାଟା ନାନୋରେ ପହଞ୍ଚିଲେ ତାଜ୍ ହୋଟେଲ। ତାଙ୍କ ସିମ୍ପ୍ଲିସିଟିର ସମସ୍ତେ ହେଲେ ଫ୍ୟାନ୍। ଟାଟା ଗ୍ରୁପର ପୂର୍ବତନ ଚେୟାରପର୍ସନ ତଥା ବିଜନେସ୍ ଟାଇକନ୍ ରତନ ଟାଟା। ସେ ସରଳତା ଓ ମଣିଷପଣିଆର ମିସାଲ। 84 ବର୍ଷୀୟ ରତନ ଟାଟାଙ୍କ ଉଦାରତା ଓ ସିମ୍ପଲ ଲାଇଫଷ୍ଟାଇଲର ସମସ୍ତେ ଦିଅନ୍ତି ଉଦାହରଣ। ଅନେକ ସମୟରେ ସେ ଏଥିପାଇଁ ଥାନ୍ତି ଚର୍ଚ୍ଚାରେ। ଆରବପତି ହୋଇ ବି ଚାକଚକ୍ୟ ଦୁନିଆରୁ ସେ ରୁହନ୍ତି ଦୂରରେ। ସବୁବେଳେ ଖୁବ୍ ସାଧାରଣ ଜୀବନ ବଞ୍ଚନ୍ତି। ପୂର୍ବରୁ ଏମିତି ଅନେକ ଭିଡିଓ ଦେଖିବାକୁ ମିଳିଥିବା ବେଳେ ନିକଟରେ ବି ସେମିତି ଏକ ଭିଡିଓ ହୋଇଛି ଭାଇରାଲ, ଯାହାକୁ ସୋସିଆଲ ମିଡିଆରେ ଖୁବ୍ ଦେଖାଯାଉଛି। ଏହି ଭାଇରାଲ ଭିଡିଓରେ ରତନ ଟାଟା ତାଙ୍କ ଛୋଟ ନାନୋ କାରରୁ ଓହ୍ଲାଉଥିବାର ନଜର ଆସିଛନ୍ତି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ବିନା ବଡିଗାର୍ଡରେ ପହଞ୍ଚିଥିଲେ ତାଜ୍ ହୋଟେଲ। ଯେତେବେଳେ ଲୋକମାନେ ତାଙ୍କୁ ନାନୋରୁ ଓହ୍ଲାଇଥିବାର ଦେଖିଥିଲେ, ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ ନା ଥିଲା ବଡ଼ ଗାଡ଼ି, ନା ଥିଲା ବଡିଗାର୍ଡ। ସେ କେବଳ ଡ୍ରାଇଭରଙ୍କ ସହ ପହଞ୍ଚିଥିଲେ ତାଜ୍ ହୋଟେଲ। ଏତେ ବଡ଼ ବିଜନେସମ୍ୟାନ୍ ବଡ଼ ଗାଡ଼ି ସହ ବଡିଗାର୍ଡଙ୍କ ଗହଣରେ ଆସିବା କଥା। ଏମିତିକି ଅନେକ ସାଧାରଣ ଲୋକେ ବି ମହଙ୍ଗା ଓ ବଡ଼ ଗାଡ଼ିରେ ଯାତ୍ରା କରିବାର ସ୍ୱପ୍ନ ଦେଖନ୍ତି। ସେଠି ରତନ ଟାଟା ଏକ ଛୋଟ କାରରେ ଯିବା କେଉଁ ପ୍ରେରଣାଠାରୁ କମ୍ ନୁହେଁ। ଏହି ଭିଡିଓଟି ଭାଇରାଲ ଭୟାନୀ ଆକାଉଣ୍ଟରୁ ଇନଷ୍ଟାଗ୍ରାମରେ ସେୟାର କରାଯାଇଛି। ଆଉ କ୍ୟାପସନରେ ଲେଖାଯାଇଛି ଯେ ରତନ ଟାଟାଙ୍କ ସରଳତା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ସେ ବିନା ବଡିଗାର୍ଡରେ ତାଙ୍କ ଛୋଟ ଟାଟା ନାନୋରେ ତାଜ ହୋଟେଲରେ ପହଞ୍ଚିଥିଲେ, ଯେଉଁଠାରେ ହୋଟେଲ କର୍ମଚାରୀମାନେ ତାଙ୍କୁ ସୁରକ୍ଷା ଦେଇଥିଲେ। ଏହି ଭିଡିଓଟି ସେୟାର ହେବା ପରେ 1.5 ଲକ୍ଷରୁ ଅଧିକ ଲୋକେ ଦେଖିସାରିଲେଣି। ଏହା ସହ 1 ଲକ୍ଷରୁ ଅଧିକ ଲାଇକ୍ ବି ମିଳିସାରିଲାଣି। ଭାଇରାଲ ଭିଡିଓରେ ଏହା ଦେଖିବାକୁ ମିଳେ ଯେ ରତନ ଟାଟା ଏକ ଛୋଟ ଧଳା ରଙ୍ଗର ନାନୋ କାରରେ ହୋଟେଲରେ ପହଞ୍ଚିଛନ୍ତି। ତେବେ ଯେଉଁ କାରରେ ରତନ ଟାଟା ଆଗ ସିଟ୍ରେ ବସିଥିଲେ, ତାକୁ ଚଲାଉଥିଲେ ଶାନ୍ତନୁ ନାଇଡୁ। ତାଙ୍କ ବ୍ୟତୀତ କାରରେ ଆଉ କୌଣସି ବ୍ୟକ୍ତି ନଥିଲେ। ରତନ ଟାଟାଙ୍କ ପରି ଜଣେ ବ୍ୟକ୍ତିତ୍ୱଙ୍କୁ ପ୍ରଶଂସକ ଓ ବଡିଗାର୍ଡ ଘେରି ରହିବା କଥା, କିନ୍ତୁ ସେ ସମସ୍ତଙ୍କଠାରୁ ଭିନ୍ନ। ସେଥିପାଇଁ ତ ସେ ଲକ୍ଷ ଲକ୍ଷ ହୃଦୟର ପ୍ରେରଣା। Bureau report, Pramayee news7.com।